ଭିଡ଼ିଓ ଚାଲ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। आदर्श गांव, पवित्र मिट्टी तालचेर कानपुर गांव में आज पहुंचा और यहाँ पे मुझे बुलाया, मेरा दोस्त ने बुलाया यहाँ पे। बहुत बहुत शुक्रिया मेरा दोस्त को यहाँ पे जो मेरे को खड़ा किया है यहाँ पे। बहुत बहुत शुक्रिया, जो कि happy and you are my best friend and everyone family। ଏବଂ ଉପସ୍ଥିତ ମୋର ପିତୃତୁଲ୍ୟ ଗୁରୁଜନ ବୃନ୍ଦ, କ୍ରିକେଟ ପ୍ରେମୀ ଦର୍ଶକ ବନ୍ଧୁ ଏବଂ ଉଭୟ ଦଳର କ୍ରିକେଟ ଖେଳାଳି ହାଣ୍ଡି ଧୂଆଁ ଏବଂ ନାଲକୋ କନ୍ୟାବେଡ଼ା ଏବଂ ଅର୍ଗାନାଇଜର ଓମ୍ କ୍ରିକେଟ କ୍ଲବ କର୍ଣ୍ଣପୁରର ସମସ୍ତ ମେମ୍ବର୍ସ ମାନଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୋର କୃତଜ୍ଞତା ଜ୍ଞାପନ ଜଣାଉଛି। ବର୍ତ୍ତମାନ 193 ରନ୍ର ବିଜୟ ଲକ୍ଷ୍ୟକୁ ବର୍ତ୍ତମାନ ପିଛା କରୁଛି ଯେ କି ଆମ ଆଞ୍ଚଳିକ ହାଣ୍ଡି ଧୂଆଁ। ପରବର୍ତ୍ତୀ ବଲ୍ ପାଇଁ ପୁଣି ପ୍ରସ୍ତୁତ, ରାଉଣ୍ଡ ୱାନକୁ ନେଇ ଆସିଛନ୍ତି। ସୁନ୍ଦର ସଟ୍ ଖେଳିଛନ୍ତି ଏକ୍ସଟ୍ରା କଭର ଅଞ୍ଚଳକୁ। ଏଥି ସହିତ ସୁନ୍ଦର ଫିଲ୍ଡିଂ ହୋଇଥିଲା। ଗୋଟିଏ ରନ୍ ନେଇଛନ୍ତି। ଦ୍ୱିତୀୟ ରନ୍ ପାଇଁ ଏଠି ମୌକା ମିଳିନଥିଲା, ଯାହାକି ସୁନ୍ଦର ଫିଲ୍ଡିଂ କରି ସୁନ୍ଦର ଥ୍ରୋ କରିଥିଲେ ମିଡ ୱିକେଟ ଅଞ୍ଚଳରେ। ଆଉ ଏ ଟୁର୍ଣ୍ଣାମେଣ୍ଟ ହେଉଛି ଷଷ୍ଠ ଟୁର୍ଣ୍ଣାମେଣ୍ଟ। ଏ ପଡ଼ିଆର କାର୍ଯ୍ୟକ୍ରମ ଆଗରୁ ବହୁତ 30% ଯାହାକି ଖେଳିବା ପାଇଁ ଉପଯୋଗୀ ଥିଲା, ଚଳିତ ବର୍ଷ ତାକୁ 100% ଉପଯୋଗୀ ଭାବରେ ଏଠି ନିଜର କ୍ରିକେଟ କ୍ଲବ, ଯାହାକି ଓମ୍ କ୍ରିକେଟ କ୍ଲବ, ନିଜର ଅକ୍ଳାନ୍ତ ପରିଶ୍ରମରେ ଏଠି ଗୋଟେ ଫଳ, ଗୋଟେ ପରିଚୟ ଦେଇଛନ୍ତି। ଗୋଟେ ଟୁର୍ଣ୍ଣାମେଣ୍ଟର ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି ବୋଲି ମୁଁ ବର୍ଣ୍ଣନା କରିବି। ଆଦର୍ଶ ଗାଁ ବୋଲି ବର୍ଣ୍ଣନା କଲି। ଏଠି ଭଗବାନ ଜନ୍ମ ନେଇଛନ୍ତି ଏ ମାଟିରେ, ଏଇ ଗାଁରେ, ଯାହାକି ଶିବ ମନ୍ଦିର ଏବଂ ମା କନକ ଦୁର୍ଗା ଠାକୁର ଏଇ ଗାଁରେ ବି ମଧ୍ୟ ଅଛନ୍ତି ଏବଂ ଆଶ୍ରମ ବି ମଧ୍ୟ ଏଇ ଗାଁରେ ଅଛି, ଯାହାକି ସୀତାରାମ ଆଶ୍ରମ। ସେଇ ସ୍ଥଳୀରେ ମୋର ଜୀବନର ପ୍ରଥମ ବିବରଣୀ ଏଇ ମାଟିରେ ମୁଁ ପାଦ ଦେଇ ମୋର ବିବରଣୀ ଆରମ୍ଭ କଲି ଆଜିଠୁ। ଏଥିସହିତ ସୁନ୍ଦର ବୋଲିଂ ସହିତ ଏଠି ପୁଣି ଗୋଟିଏ ୱିକେଟ ହାତ ଛଡ଼ା କରିଛି, ଯାହାକି ହାଣ୍ଡି ଧୁଆ। 193 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ବର୍ତ୍ତମାନ ଉଭୟ ମଧ୍ୟରେ ଚାଲିଛି କ୍ରିକେଟର ଅଙ୍ଗକଷା କ୍ରିକେଟର ପ୍ରତିଯୋଗିତା। ଦର୍ଶକ ବନ୍ଧୁମାନଙ୍କର ଅପେକ୍ଷାର ଏଠି ପ୍ରତିଯୋଗିତାର କିଏ ଶୀର୍ଷ ସ୍ଥାନରେ ପହଞ୍ଚୁଛି, ଯାହାକି ପ୍ରଥମ କ୍ୱାର୍ଟର ଫାଇନାଲରୁ ସେ ବିବେଚନା ହବ, ଏଠି ନିଜର ଦକ୍ଷତାର ପରିଚୟ ଦବ, ଯାହାକି ପ୍ରଥମ ଲିଗ୍ ମ୍ୟାଚରୁ କ୍ୱାର୍ଟର ଫାଇନାଲକୁ ଭାଗ୍ୟଶାଳୀ ଦଳ କିଏ, ନା ହାଣ୍ଡି ଧୂଆଁ ନା ନାଲକୋ କନ୍ୟା ବେଡ଼ା। ଏଥିସହିତ ୱିକେଟ ଯାଇ ଏଠି ପହଞ୍ଚିଛି 4 ୱିକେଟ 82, 9 ଓଭର ଚାଲିଛି, 82 ରନ୍, ଯାହାକି 9 ଓଭର ଶେଷ ସୁଦ୍ଧା 9 ଓଭର ବୋଲିଂ କରୁଛନ୍ତି। ମତେ ଗୋଟେ ବଢିଆ ନ୍ୟୁଜ ଦେଲେ, କ୍ରିକେଟ ପାଇଁ ଅଣ୍ଡର 16 ରେ ଭାଗ ପାଇଛନ୍ତି। ସୁନ୍ଦର ଭାବେ ସଟ୍ ଖେଳିଛନ୍ତି ମିଡ ୱିକେଟ ଅଞ୍ଚଳକୁ। ସେଠାରେ ସୁନ୍ଦର ଦୁଇ ତିନି ଜଣ ତାକୁ ଫିଲ୍ଡିଂ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ, ଯାହାକି ସୁନ୍ଦର ଫିଲ୍ଡିଂ ହୋଇଥିଲା ଏବଂ ବଲ୍ ଫେରିବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ପରବର୍ତ୍ତୀ ବଲ୍। ଭଲ ସୁନ୍ଦର ବଲ୍ ଥିଲା। ବଲ୍ ପିଚରେ ପଡ଼ିଲା ପରେ ବାଉନ୍ସ ସାମାନ୍ୟ ହୋଇଥିଲା ଆଉ ବହୁତ ଲମ୍ବା ଲମ୍ବା ଲାଇନ ଲେନ୍ଥ ଥିଲା। ପରବର୍ତ୍ତୀ ବଲ୍।
ଛୋଟ ପାଉଣ୍ଡ ଅଣ୍ଡର 16 ଖେଳାଳି। ସୁନ୍ଦର ୟର୍କର ବଲ୍ ଥିଲା ଏବଂ ଚାଲିଗଲେ ଏବଂ ଚାଲିଗଲେ। ଇଏ ଥିଲା ପଞ୍ଚମ ୱିକେଟର ପତନ ଏବଂ ଅଣ୍ଡର 16 ଖେଳାଳିଙ୍କ ପାଇଁ ଏଠି ଗୋଟେ ସଫଳତା ମିଳିଛି। ଇଏ ଥିଲା ପଞ୍ଚମ ୱିକେଟର ସଫଳତା। ସୁନ୍ଦର ପ୍ରତିଯୋଗିତାର ଆଜି ସୁନ୍ଦର ଏଠି ଜାଗାରେ ଆଜି ମୁଁ ପହଞ୍ଚି, ଯାହାକି ଦର୍ଶକ ବନ୍ଧୁ ବର୍ତ୍ତମାନ ସୁଦ୍ଧା ମତେ ଗୋଟେ ଶାନ୍ତି ଶୃଙ୍ଖଳାର ପରିଚୟ ଏଠି ମତେ ଦେଇ ସାରିଲେଣି। ବହୁତ ବହୁତ ଧନ୍ୟବାଦ କ୍ରିକେଟ କ୍ଲବର, ଯାହାକି ଓମ୍ କ୍ରିକେଟ କ୍ଲବର ସମସ୍ତ ମେମ୍ବର ମାନେ ଯେଠୁ ଅକ୍ଳାନ୍ତ ପରିଶ୍ରମର ପଡ଼ିଆକୁ ଏଠି ଦୋହରାଇଛନ୍ତି, ପରିଶ୍ରମର ଫଳ ଗୋଟେ ମିଳିଛି ବୋଲି ମୁଁ ନିଶ୍ଚିତ ବର୍ଣ୍ଣନା କରିବି। ୟାର କଣ୍ଡିସନ ଥିଲା 20% ମାତ୍ର, ଯାହାକି ଉପଯୋଗୀ ଥିଲା ଖେଳାଳିଙ୍କ ପାଇଁ। ଭଲ ଜାଗାରେ ପହଞ୍ଚିଛନ୍ତି, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ବଲ୍ ପୁଣି ସେଇ ସଫଳ ବୋଲର, ଯାହାକି ୱିକେଟ ଏଇ ଓଭରରେ ମିଳିଛି। ପରବର୍ତ୍ତୀ ବଲ୍, ସୁନ୍ଦର ବଲ୍ ଉପରେ ଦେଖାଯାଉ, କିନ୍ତୁ ଓ ବହୁତ ଚେଷ୍ଟା କରିଥିଲେ କିନ୍ତୁ ବିଫଳ ହେଇଛନ୍ତି, ନଚେତ ଷଷ୍ଠ ୱିକେଟ ପତନ ମିଳିଥାନ୍ତା। ଏଥିସହିତ 9 ଓଭର ସରିଛି, 85 ରନ୍ ମୂଲ୍ୟବାନ 5 ୱିକେଟ ବିନିମୟରେ। ଦର୍ଶକ ବନ୍ଧୁ, cricket is one side game. କିଏ କହିବ କିଏ ହାରିବ କିଏ ଜିତିବ ଆମେ ତ କହିପାରିବାନି, କିନ୍ତୁ ପ୍ରତିଯୋଗିତା ଯେପର୍ଯ୍ୟନ୍ତ ଶେଷ ବଲ୍ ପର୍ଯ୍ୟନ୍ତ ନ ପହଞ୍ଚିଛି, ଆପଣମାନଙ୍କୁ ଏଇ ପ୍ରତିଯୋଗିତାର ଫଳ ଆପଣମାନେ ପାଇପାରିବେନି, ମୁଁ ବି ପାଇପାରିବିନି। ତେଣୁ ଦେଖାଯାଉ କଣ ହେଇପାରୁଛି, କଣ ସମ୍ଭବ ହେଇପାରୁଛି ଆଜିର ପ୍ରଥମ ପ୍ରତିଯୋଗିତା କ୍ରିକେଟ ଖେଳରେ, ଯାହାକି ଗ୍ରୀନ ବଲ୍। କେତେ ସୁନ୍ଦର ବଲ୍ ଏଠି ଦେଖିବାକୁ ମିଳୁଛି, ଦର୍ଶକ ବନ୍ଧୁମାନଙ୍କୁ ଦେଖିବାକୁ ମିଳୁଛି। ଦୋକାନ ବି ଏଠି ପଡ଼ିଛି, ଆଉ ଦୋକାନୀ ଭାଇମାନଙ୍କୁ ବି ମୋ ତରଫରୁ ଅଭିନନ୍ଦନ। ନୂତନ ବର୍ଷର ବେପାର କେମିତି ଚାଲିଛି ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ପରବର୍ତ୍ତୀ ବଲ୍ ପୁଣି ନେଇ ଆସୁଛନ୍ତି ବଳିଆ। ବହୁତ ସୁନ୍ଦର ବଲ୍ ଥିଲା, ୟର୍କର ବଲ୍ ଦେଖିବାକୁ ମିଳିଥିଲା ଏଠି। ଗୋଟେ ଲୁଜ୍ ବଲ୍ ହାଣ୍ଡିଧୁଆ ପାଇଁ, ଯାହାକି ଡଟ୍ ବଲ୍ ମିଳିଥିଲା, ସଫଳ ବଲ୍ ମିଳିଥିଲା କନିଆବେଡ଼ା ପାଇଁ। ପରବର୍ତ୍ତୀ ବଲ୍ ପାଇଁ ପୁଣି ପ୍ରସ୍ତୁତ। ଏଥିସହିତ ପୁଣି ସଫଳତା ମିଳିଛି ଏଠି ଇନିଂସରେ, ପୁଣି ସଫଳତା ଏଠି ମିଳିଛି, ଯାହାକି ଷଷ୍ଠ ସଫଳତା। 85 ରନରେ 10 ଓଭର ଜାରି ରହିଛି ଖେଳ। 193 ରନର ବିଜୟ ଲକ୍ଷ୍ୟକୁ ବର୍ତ୍ତମାନ ପିଛା କରୁଛି ହାଣ୍ଡିଧୁଆ ଆମ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ପୁଣି ପଡ଼ିଆରେ ଓହ୍ଲାଇବ ଗୋବରା ଗାଁ ଏବଂ ତା ବିପକ୍ଷରେ ସାମ୍ନା କରିବା ଆଜି ବଲଣ୍ଡା ମାର୍କେଟ। ବଲଣ୍ଡା ସେଠି ଷ୍ଟାଡିୟମ ଅଛି, ବହୁତ ବଡ ମାର୍କେଟ କମ୍ପ୍ଲେକ୍ସ ଅଛି। ସୁନ୍ଦର ସଟ୍ ମାରିଥିଲେ ଏଠି। ଗୋଟିଏ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟିଏ ଉତ୍ସାହର ବାର୍ତ୍ତା ବତାଇଥିଲେ ଯେ କି ବହୁତ ବଡ଼ ସଟ୍ ମାରିଥିଲେ, ମିଡ ୱିକେଟ ଅଞ୍ଚଳକୁ ଛକା ଗୋଟିଏ ଏଠି ଦେଖିବାକୁ ମିଳିଥିଲା ଏବଂ ମାରିଲା ୟା, ମାରିଲା ୟା। ଗୋଟେ ଚୌକା ମାରିବା ପରେ ପୁଣି ପ୍ରୟାସ ରଖିଥିଲେ ଜାରି ଚୌକା ମାରିବା ପାଇଁ, କିନ୍ତୁ ଗ୍ୟାପ୍ ମିଳିନଥିଲା। ଫିଲ୍ଡରଙ୍କ ହାତରେ ବଲ୍ ପଡ଼ିଥିଲା, ଯାହାକି ରନ୍ ପାଇଁ କୌଣସି ସମ୍ଭାବନା ଏଠି ନଥିଲା। ପରବର୍ତ୍ତୀ ବଲ୍, ଓହୋ, ସୁନ୍ଦର ବୋଲିଂ। ଏଥି ସହିତ ପୁଣି ଗୋଟିଏ ୱିକେଟ, କ୍ଲିନ୍ ବଲ୍ ଜରିଆରେ ପୁଣି ଗୋଟିଏ ସଫଳତା ମିଳିଛି କନିଆବେଡ଼ା ନାଲକୋ ପାଇଁ। ଇଏ ଥିଲା ସପ୍ତମ ୱିକେଟର ପତନ। ବହୁତ ବଢିଆ। ଆଜି ଏଠି ଆମ ପାଖରେ ପହଞ୍ଚିଥିଲେ ଏଇ ଖେଳକୁ ଉଦ୍ଘାଟନ କରିବା ପାଇଁ ଆମର ମୌଜାର, ଆମରି ଗାଁର ଲୋକପ୍ରିୟ, ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଯେ କି ଆମ କଥାରେ ଅଛି, ଆପଣ ନାରୀ ନୁହେଁ ତୁ ନାରାୟଣୀ ଫିଲ୍ମ ଦେଖିଛନ୍ତି, ପ୍ରତିମା ନୁହେଁ ତୁ ଲକ୍ଷ୍ମୀ ପ୍ରତିମା ଫିଲ୍ମ ଦେଖିଛନ୍ତି। ମୁଁ ଆଜି ବର୍ଣ୍ଣନା କରୁଛି, ଆଜି ମୁଖ୍ୟ ଅତିଥି ଆମେ ସୌଭାଗ୍ୟ ଏଠି ପାଇଲୁ, ଅର୍ଗାନାଇଜ ପାଇଁ ଏକ ମୂଲ୍ୟବାନ ସମୟ ଆମକୁ ଦେଲେ, ଏକ ସମ୍ପର୍କ ଯୋଡ଼ିଲେ। ମାନନୀୟ ଦୁଇ ଜଣ ଆମ ପାଖରେ ଥିଲେ ଏଇ ଟୁର୍ଣ୍ଣାମେଣ୍ଟର। ଏଇ ଟୁର୍ଣ୍ଣାମେଣ୍ଟର ଏଇ ମଞ୍ଚର ଲକ୍ଷ୍ମୀ ପ୍ରତିମା ବୋଲି ଆମେ ଭାବୁଛୁ। ତାଙ୍କର ପାଦ ଚିହ୍ନ ଆମ ପାଇଁ ଗୋଟିଏ ସ୍ମରଣୀୟ ହୋଇ ରହିଗଲା ଏ ଟୁର୍ଣ୍ଣାମେଣ୍ଟ ଥିବା ପର୍ଯ୍ୟନ୍ତ। ଏଥିସହିତ ଓଭର ଯାଇ ପହଞ୍ଚିଲା 10 ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ରନ୍ ସଂଖ୍ୟା 92 ରନ୍ ମୂଲ୍ୟବାନ 7 ୱିକେଟ ବିନିମୟରେ। ମତେ ସ୍କୋରର ସାହେବ ଅଛନ୍ତି, ପୁରା ସମ୍ପୂର୍ଣ୍ଣ କଲମ ମୁନିରେ ହିସାବ ଦେଉଛନ୍ତି ସଠିକ ଭାବରେ। କଣ ମୁଁ ଧନ୍ୟବାଦ ଦେବି? ମୋ ପାଖରେ ଭାଷା ନାହିଁ। ମୁଁ କଣ ବର୍ଣ୍ଣନା କରିବି? ମୋ ପାଖରେ ଭାଷା ନାହିଁ। ପରବର୍ତ୍ତୀ ବଲ୍ ପୁଣି ଅଧିନାୟକଙ୍କ ଦ୍ୱାରା ଏଠି ପ୍ରୟାସ, ଗୋଟେ ଫିଲ୍ଡିଂର ପରିବର୍ତ୍ତନକୁ ଆଣିଛନ୍ତି ଅଣ୍ଡର 16 ପ୍ଲେୟାର, ଯାହାକି सुंदर बापू, बापू ने मारा वाइड। अगर वाइड गेंद को फायदा नहीं मिला, यहाँ पे खिलाड़ी को जाने दिया कीपर की दिशा पर और ये वाइड के साथ फिर रन बरकरार। बहुत जबरदस्त गेंद, अच्छी गेंद था और ये खराब गेंद, वही लाइन वही दिशा। ऐसा भी इंटरनेशनल में मिलता है गेंद वाइड, हैट्रिक वाइड मिलता है, लगातार 4 वाइड भी मिलता है। और से बल्ला का बाहरी किनारा था क्या मैं, और ये सीमा रेखा की बाहर चौका, और ये पानी टंकी के पास भेजा चौका को, पानी पीने के लिए भेज दिया वहां पे। क्या बात है, क्या क्रिकेट है, क्या दबदबा है आज गांव कर्णपुर गांव में क्रिकेट का यूथ क्षेत्र रणभूमि। बल्ला और क्रिकेट का गेंद का बीच में जो लड़ाई आज से शुरू हुआ 14 तारीख तक के लिए। दर्शक मत भूलिए यहाँ पे इस खेल को, इस टूर्नामेंट को। और हमको चाहिए साथ, हमको चाहिए उत्साह, नहीं तो खेल अच्छा नहीं जगह पर पहुंचेगा, उत्साह नहीं बढ़ेगा यहाँ पे। और मैं इतना और वाइड के साथ, वाइड के साथ ये ओवर में 3 वाइड मिला, जो कि खराब गेंद, खराब गेंद आखिरी मोमेंट में महंगा हो जाएगा। और क्या बात है, क्या शॉट है, गेंद ऊपर, दोनों खिलाड़ी बीच में, उसके बाद झटका विकेट यहाँ पे नंबर 8 उमा विकेट यहाँ पे खोया और जबरदस्त विकेट यहाँ पे नालको कन्या बेड़ा ने चटकाया, जबरदस्त विकेट। एक तो टीम को यहाँ पे तो धूली चटना पड़ेगा इस टूर्नामेंट में, इस मैदान में अगर हो किसने किसको धूली चटने मौका देते हैं इस टूर्नामेंट में, मौका कौन सा वाला टीम हाथ इस टूर्नामेंट में। दर्शक जी से टूर्नामेंट से टाटा बाय बाय हो रहा है इस पहला टूर्नामेंट में। दर्शक जी आपको इंतजार करना पड़ेगा। और सफल खिलाड़ी पहला ओवर में उनका था, पहला ओवर में फिर रोटेट किया, इस ओवर में सफलता, इसको कहता है अंडर 16 का खिलाड़ी यहाँ पे गेंद का साबित कर दिया। और जो साबित किया गेंद को, मेरा से ऑर्गेनाइज से आशीर्वाद रहे। अंडर 16 का अंडर 19 में पहुंची है और ओडिशा का रणजी टीम में पहुंची है। अगर दोहराना पड़ेगा ड्यूज गेंद को, ये गेंद में अगर जितना सफर होगा पहुंच नहीं पाएगा। ओ क्या बात है, क्या शॉट है, मेरा कैमरा भाई तोड़ देता और थोड़ा सा छोड़ा। मेरा भाई उधर बैठा हो, मेरा कैमरा नहीं तो तोड़ जाएगा। वाह भाई उधर बैठो कोई भैया, नहीं तो भाई तोड़ जाएगा मेरा कैमरा। 105, welcome everybody, everybody together hand, ସମସ୍ତେ କରତାଳି ହଉ ଦର୍ଶକ ବନ୍ଧୁ। 100 ରନ୍ ପୂରଣ ଅତିକ୍ରମ କରିଛି ଏଠି। ପରବର୍ତ୍ତୀ ବଲ୍ ପୁଣି ସେଇ ସଫଳ ବୋଲର, ସଫଳ ବୋଲରକୁ ପୁଣି ମାରୁଛନ୍ତି ଚୌକା, ପୁଣି ମାରୁଛନ୍ତି ଛକା। ଚ୍ୟାଲେଞ୍ଜ ଜାରି ରହିଛି।
ଓ ୟର୍କର ବଲ୍ ଥିଲା, ୟର୍କର ବଲ୍ ଥିଲା। ଗ୍ୟାପରେ ଦେଖାଯାଉ, ପଛକୁ ଧାଇଁଛନ୍ତି ବଲକୁ ଫିଲ୍ଡିଂ କରିବା ପାଇଁ, କିନ୍ତୁ ଗ୍ୟାପରେ ଥିଲା, ଅସମ୍ଭବ ଥିଲା ବଲକୁ କ୍ୟାଚ୍ ଧରିବା ପାଇଁ, ଯାହାକି ବହୁତ ପ୍ରୟାସ ଥିଲା ସେଠି, ଚେଷ୍ଟା ଥିଲା। ଦର୍ଶକ ବନ୍ଧୁ, ଯାଆନ୍ତୁନି, ପୁଣି ପରବର୍ତ୍ତୀ ଖେଳ ଅଛି, ଗୁବୁରା ବିପକ୍ଷ ବଲଣ୍ଡା। ओ गेंद ऊपर नीचे खिलाड़ी, भाग्यशाली व्यक्ति और ये छूट कैच। यहाँ पे नालको का शहर का यहाँ पे दिल को तोड़ दिया खिलाड़ी नहीं तो और एक सफलता कन्याबेड़ा की खाता पे और अंडर 16 का खिलाड़ी की खाता पे। और उसके साथ आखिरी ओवर, ये ओवर में कितने रन चाहिए, जो कि 113 रन कर लग है। 6 गेंदों में कितना रन चाहिए? बहुत जबरदस्त सफलता। और मेरा दोस्तों यहाँ पे बुलाया गया है जो कमेंट्री करने के लिए, मेरा दोस्त इस गांव का, ये गांव मेरा है, ये जमीन मेरा है। 6 गेंदों पे 85 run is quite impossible. Cricket is on set game, क्या भी हो सकता है, आप भी समझ सकते हैं। इसमें 6 गेंद में जो बहुत बड़ी लक्ष्य है, आप भी सोच सकते हैं इसमें कौन जीतेगा, कौन पहला का। और ये गेंद ऊपर और ये गैप में और ये 4 मिनट सेठी, बहुत जबरदस्त बाउंड्री यहाँ पे। फिर से दशरथ जी के पास भेजा अपने जन्मदिन का गिफ्ट, सीमा रेखा की बाहर चौका एवं मारे या मारे। ପରବର୍ତ୍ତୀ ବଲ୍ ପୁଣି ମାରିବା ପାଇଁ ଚାହିଁଥିଲେ, ପୁଣି ଜଣା ପଡୁଛି ୱାଇଡ ହବ ନିଶ୍ଚିତ, ମୋର ଅନୁମାନ ଥିଲା। ଏବଂ ସୁନ୍ଦର ନିଷ୍ପତ୍ତିରେ ଦୁଇ ହାତ ଖୋଲିଛନ୍ତି ଏଠି ଅମ୍ପାୟାର ସାର୍ रिपन जी, बहुत बढ़िया सा इशारा दे रहे हमको। बहुत जबरदस्त मुकाबला। मुकाबला में अभी भी जितना भी चौका छक्का मारेंगे, उसके बाद भी पराजय की शिकार पड़ना पड़ेगा। विजय की रास्ता पर कन्याबेड़ा ने खड़ा होते हैं और ये खड़ा को तो ये जो रास्ते पे खड़ा है तो उसको तोड़ सकते हैं कि नहीं? What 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 ball! और उसके बाद नामुमकिन अभी अब हो गया, मिल गया अभी हानि धुआं के लिए। तो cricket is on set game, जब तक आखिरी गेंद खत्म नहीं होगा आपको रिजल्ट नहीं मिलेगा कि कौन विजय है यहाँ पे, कौन पराजय का शिकार होगा। और दो गेंद का खेल बाकी है। रन कितना चाहिए भैया? 113 रन चाहिए और माफ कीजिए, 80 रन चाहिए। अभी एक गेंद पर 80 रन चाहिए। और चौका, और ये चौका, ठोकिए ताली भैया, और चौका, और उसके बाद फिर मारा, और उसके बाद फिर मारा, और सीमा रेखा के पास वही दिशा, वही लाइन, पानी की टंकी की दिशा पर चौका एवं मारिला हैया। जबरदस्त मौका। और उसके साथ आज यहाँ पे पहला श्रृंखला में जो बराबर का श्रृंखला में चैलेंज था, 113 रन का पीछा कर रहा था यहाँ पे हांडी धुआं ने, जो कि बहुत अच्छी टीम है, मालूम है मुझे, क्योंकि हर जगह पे हांडी धुआं टीम को देखते हैं हम लोग क्रिकेट में। अगर आज पल्ला भारी था, अगर यहाँ पे पराजय का शिकार हुआ, जाओगे कहाँ, हम नहीं छोड़ेंगे। आज अगर पल्ला भारी था, हम पराजय का शिकार हुआ, अगर कहीं पे फिर मैदान पे मौका मिलेगा तो कन्याबेड़ा का हम लोग नहीं छोड़ेंगे। आज आए थे यहाँ पे चौका और छक्का मारने के लिए, इक्का दुक्का नहीं, हमने आए थे यहाँ पे चौका छक्का मारने के लिए। अगर दम है तो मेरा विकेट गिराओ, मैं तो क्रिकेट का टोका है। क्या बात है, क्या शायरी है, आज आपको सुना रहे मेरे को आज जो कि मिलता है इस जगह पर, इस मंच पर, इस बहुत बड़ी टूर्नामेंट पर, इस आदर्श गांव जो कि पवित्र मिट्टी पर मेरे को जगह दिए हैं मेरा दोस्त इस गांव का, मेरा दोस्त इस गांव का। और राजू भाई ने मेरे को भी बहुत कोऑपरेट किया और ओम क्रिकेट क्लब का भी सभी मेंबर्स ने कोऑपरेट किया और गांव का भी मेहमान मेरा साथ बैठे हैं, तीन मेहमान बैठे हैं, जो कि उम्र होगा लगभग 60-70 साल का। मेहमान को प्रणाम, दर्शक जी को मेरा प्रणाम, बहुत टीम क्रिकेटर को मैं बधाई, नया साल का हार्दिक अभिनंदन के साथ। पहला इनिंग्स का पहला टूर्नामेंट का पहला जो एग्जीबिशन था, कन्यावेड़ा ने पहला क्वार्टर फाइनल से जगह बना लिया। यहाँ पे पहला लीग मैच से क्वार्टर फाइनल के लिए जगह बनाया। Welcome everybody, enjoy the cricket. Thank you. जय जगन्नाथ, जय माँ हिंगुला।
ଆଜିର ମ୍ୟାନ୍ ଅଫ୍ the match ସେଇ କାଳୁ, ଯିଏ 32ଟି ବଲରେ 86 ରନ୍ ସଂଗ୍ରହ କରିଥିଲେ। ସେ not out ଥିଲେ ମଧ୍ୟ ସେଇ ପ୍ରତି କାଳୁ।